ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ନୂଆପଡ଼ାରେ ବାଇ ଇଲେକ୍ସନ ସ୍ଥିତି ଚାଲିଛି। ଗତକାଲି ନବୀନ ବାବୁଙ୍କର ଯେତେବେଳେ ରୋଡ ସୋ ଥିଲା, ଆଜି ମୋହନ ବାବୁଙ୍କର ମଧ୍ୟ ରୋଡ ସୋ ରହିଛି। ଆଜି ଜନସମୁଦ୍ର ପାଲଟିଛି ନୂଆପଡ଼ାର ଖରିଆର ରୋଡ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା ଆଉ ସ୍ଥିତି ପରଖିବା, କାହାର କେତେ ପାଲା ଭାରି ରହିଛି ଏବଂ ଆଗାମୀ ଦିନରେ କିଏ ନିର୍ବାଚନରେ ବିଜୟ ଲାଭ କରିବ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିସ୍ତାରକ ରୂପରେ ଯାହା ଆସିଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ସନ୍ତୋଷ ବିଶ୍ୱାଳ ଭାଇ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା, କେମିତି ରହିଛି ସ୍ଥିତି। ଆପଣ ପରିଚୟ ଟିକେ ଦେବେ।
ସନ୍ତୋଷ ବିଶ୍ୱାଳ।
ସାର୍, ଆଜି ଯୋଉ ସ୍ଥିତି ରହିଛି, ମୋହନ ବାବୁଙ୍କର ରୋଡ ସୋ ରହିଛି, କେମିତି ଦେଖୁଛନ୍ତି, ସ୍ଥିତି କେମିତି ରହିଛି?
ନାଇଁ, ମୋହନ ବାବୁଙ୍କ ରୋଡ ସୋ ନୁହଁ, ଏଇଟା ହଉଛି ଲୋକଙ୍କ ଭଲ ପାଇବା ବିଜେପି ସରକାର ପ୍ରତି, ମୋହନ ବାବୁଙ୍କ ପ୍ରତି, ପ୍ରିୟ ନରେନ୍ଦ୍ର ମୋଦିଙ୍କ ପ୍ରତି, ଆଉ ବିଶେଷ କରି ଏଠି ଯୋଉ ଜୟ ଭାଇ ଢୋଲକିଆ ଠିଆ ହେଇଛନ୍ତି ପ୍ରାର୍ଥୀ, ତାଙ୍କ ପ୍ରତି ଭଲ ପାଇବା ଅଛି। ସୋ ମୋଟ ଲୋକ ଆଜି ଏଠି ଆସି ଯୋଗଦାନ କରିଛନ୍ତି।
ଗତକାଲି ନବୀନ ବାବୁଙ୍କର ରୋଡ ସୋ ଥିଲା, ଆଜି ମୋହନ ବାବୁଙ୍କର ରୋଡ ସୋ ଅଛି, ୟା ଭିତରେ ତଫାତ କଣ ଦେଖୁଛନ୍ତି?
ନବୀନ ବାବୁଙ୍କ ରୋଡ ସୋ ଥିଲା, କେବଳ ପ୍ରଶାସନ ଯୋଉ ଲୋକ ଥିଲେ ସେଠି, ଆଉ ବିଜୁ ଜନତା ଦଳର ଯୋଉ କର୍ମୀମାନେ ଥିଲେ, ତାଙ୍କର ଯୋଉ ଚେଲା ଚାମୁଣ୍ଡା ଏଠି ଆସିଛନ୍ତି ପ୍ରଚାର କରିବାକୁ, ସେଇମାନେ କେବଳ ଥିଲେ। ଏଠି ନୂଆପଡ଼ାର ଲୋକ କେହି ନଥିଲେ ଆମେ ଭାବୁନୁ। ଆଉ ଆଜି ମୋହନ ବାବୁଙ୍କ ସରକାର ଯୋଉ ଲୋକ ଆସିଛନ୍ତି, ଯେ ମୋହନ ବାବୁଙ୍କ ଭଲ ପାଇବା ଦେଖି ବା ମୋହନ ବାବୁଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ପାଇଁ ଏ ଲୋକମାନେ ଆଜି ସବୁ ଆସିଛନ୍ତି ଏଠି।
ଏହା ତ ଦେଖୁଛନ୍ତି, ପଲ୍ଲା କାହାର ଭାରି, ବିଜୟ ଲାଭ ଏଠି କିଏ କରିବ ଚିନ୍ତା କରୁଛନ୍ତି?
ପଲ୍ଲା ଏକତରଫା ଭାରି ହେଇସାରିଛି। ଏଠି ଜୟ ଢୋଲକିଆ ଭାଇ ବିପୁଳ ମାତ୍ରାରେ ଏଠି ବିଜୟ ଲାଭ କରୁଛନ୍ତି, ଏଇଟା ହଉଛି ସୁନିଶ୍ଚିତ ହେବ।
ଯୋଉଭଳି କି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଜୟ ଢୋଲକିଆଙ୍କର ଏଠି ପଲ୍ଲା ଭାରି ରହିବ ବୋଲିକି ଆପଣ ଯୋଉଭଳିଆ ପ୍ରତିକ୍ରିୟା ନେଉଛନ୍ତି, ଅନ୍ୟାନ୍ୟ ନେତାମାନେ ଅଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେଉଛନ୍ତି। ଆମେ ଦେଖୁଛନ୍ତି କୋଉଭଳି ଭାବରେ ଜନସମୁଦ୍ର ପାଲଟୁଛି ଏ ଖରିଆର ରୋଡ ଏବଂ ଆଗାମୀ ଦିନରେ ପଲ୍ଲା ଭାରି ରହିବ ବୋଲି ପ୍ରତିକ୍ରିୟା ମିଳୁଛି ବିଜେପିର। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା, ଅନ୍ୟାନ୍ୟ ନେତାମାନେ ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କଣ୍ଡାବାବୁ, ରାୟଗଡ଼ା ଜିଲ୍ଲାରୁ ଆସିଥିଲୁ ଆମେ।
ସାର୍, ଆଜି ମୋହନ ବାବୁ ଆସୁଛନ୍ତି ରୋଡ ଶୋରେ, ଏହାର ପ୍ରଭାବ କଣ କେମିତି ଅଛି? ସ୍ଥିତି କେମିତି ଅଛି ଦେଖୁଛନ୍ତି?
ପ୍ରଭାବ ପବ୍ଲିକ ଦେଖୁଛନ୍ତି ତ, ଜନସମୁଦ୍ର ହେଇଯାଇଛି ପୁରା ଖରିଆର ରୋଡ ମୋହନ ମାଝୀ ପାଇଁ।
ଆଚ୍ଛା, ଆଜି ସ୍ୱାଗତ କରିବା ପାଇଁ ଆପଣମାନେ କେତେ ଉତ୍ସାହ ସହିତ ସମସ୍ତେ ଅଛନ୍ତି?
କେତେ ସମସ୍ତେ ଉତ୍ସାହ ରହୁଛନ୍ତି, ସମସ୍ତେ ଖୁସି ରହୁଛନ୍ତି। ଯାହା ଯାହା ମାନେ ନିଜକୁ ନିଜେ ସେମାନେ ବାହାରକୁ ପଳାଇଲେନି, ସମସ୍ତେ ପଳାଇ।
ଆଚ୍ଛା, ଆସନ୍ତାକାଲି ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଯିଏକି ବିରୋଧୀ ଦଳର ନେତା, ସିଏ ମଧ୍ୟ ଆସିଥିଲେ, ରୋଡ ଶୋ କରିଥିଲେ।
କାହିଁ?
ଏହା ଦ୍ୱାରା କଣ ପ୍ରଭାବ ପଡିବ?
କାଲି ଆମେ ଦେଖିଲୁ ଆଜ୍ଞା, ଆଶ୍ଚର୍ଯ୍ୟର କଥା, ନବୀନ ପଟ୍ଟନାୟକ ଏତେ ହଇରାଣ କରୁଛନ୍ତି ନବୀନ ବାବୁକୁ, ସେଟା ସେ କାମ କରିବା କଥା ନାହିଁ ସେମାନେ। ଆମେ ମିଶା ଦୁଃଖ କରୁଛୁ ସମସ୍ତେ ବିଜେପି ବାଲା ସମସ୍ତେ।
ଏଠି ଯୋଉ ଭଳିଆ ସ୍ଥିତି ଆପଣଙ୍କର ରହିଛି, କଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ବିଜୟ ଲାଭ କରିବେ?
ଆଜି ହାଟ୍ରିକ୍ ମାରିବେ ଆମର ବିଜେପି। ଦେଖନ୍ତୁ, ଏ ନୂଆପଡ଼ା ବାଇ ଇଲେକ୍ସନରେ ହାଟ୍ରିକ୍ ମାରିବେ, ଜୟ ଢୋଲକିଆ ବିଜୟ ଦ୍ୱନ୍ଦ୍ୱ କରିବେ।
କେତେ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଆକଳନ କରୁଛନ୍ତି?
ଆଉ କହିହେବନି, ମେଜରିଟି ଅଲରେଡି କନଫର୍ମ ହେଇଯାଇଛି, ଆମେ ମେଜରିଟି ପାଇଁ ଚେଷ୍ଟା କରୁଛୁ ବାସ୍।
ଆଉ କେତେ ସମୟ ଭିତରେ ମୋହନ ବାବୁ ଆସି ପହଞ୍ଚିବେ, ଆପଣଙ୍କର କେତେ ଉତ୍ସାହ ସହିତ ରହିଛନ୍ତି?
ସମସ୍ତେ ଉତ୍ସାହରେ ଅଛନ୍ତି, ଆମେ ମିଶା ଖୁସିରେ ଅଛୁ।
ମୋ ନାଁ ଅବଦୁଲ ଆୟତ ଖାନ, ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା।
କେମିତି ଦେଖୁଛନ୍ତି, ସ୍ଥିତି ଆଜି କେମିତି ଅଛି?
ଆଜ୍ଞା, ଆପଣ ଦେଖନ୍ତୁ, ଖଇରା ରୋଡରେ ଜନସମୁଦ୍ର ଲୋକ। ମୋହନ ମାଝୀଙ୍କୁ ଦେଖିବା ପାଇଁ ଲୋକମାନେ 3 ଘଣ୍ଟା ଧରି ୱେଟ୍ କରୁଛନ୍ତି। କେବଳ ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ସେ ଆସୁଛନ୍ତି। ଲୋକଙ୍କୁ ଟିକେ ଝଲକ ଦେଖିବା ପାଇଁ ଲୋକମାନେ 3ଟାରୁ ଲୋକମାନେ ଲାଇନ ହେଇ ଅଛନ୍ତି, ହଜାର ହଜାର ଲୋକ। ଏ ରୋଡ ସୋ ଓଡ଼ିଶାରେ ମାନେ 1 ନମ୍ବର ରୋଡ ସୋରେ 1 ନମ୍ବର ଭାରତୀୟ ଜନତା ପାର୍ଟି ଆଜି ତାର ପାୱାରଫୁଲ କ୍ୟାମ୍ପିଂ ଦେଖେଇବ, ପାୱାରଫୁଲ ରୋଡ ସୋ ଦେଖେଇବ।
କେତେ ଉତ୍ସାହର ସମସ୍ତେ ରହିଛନ୍ତି?
ବହୁତ ଉତ୍ସାହ, ଆପଣ କହିବେନି ନା, ଏତେ ଉତ୍ସାହ, ଲୋକମାନେ, ମା ମାଉସୀ ମାନେ, ଭଉଣୀ ମାନେ, ରାସ୍ତାରେ ରାସ୍ତା ଲୋକ ଚାଲି ପାରୁନାହାନ୍ତି, ଏତେ ଜନସମୁଦ୍ର ଲୋକ।
କାଲି ମଧ୍ୟ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, ରୋଡ ଶୋ କରିଥିଲେ, କଣ ପ୍ରଭାବ ପଡିବ?
ଆରେ ଦେଖନ୍ତୁ, ସେ ଗାଡିରୁ ଭଡା କରିକି ଆଣିଥିଲେ। ଏଠି ନୂଆପଡା ଉପନିର୍ବାଚନରେ ଜୟ ଢୋଲକିଆଙ୍କର ସମର୍ଥନ, ମୋଦିଜୀଙ୍କର ସମର୍ଥନ, ରାଜ୍ୟ ସଭାପତିଙ୍କୁ ଆଉ ମୋହନ ମାଝୀଙ୍କୁ ଦେଖିବା ପାଇଁ ଲୋକମାନେ ସ୍ୱ ଇଚ୍ଛାରେ ଧାଇଁ ଆସୁଛନ୍ତି। ଦେଖନ୍ତୁ, କାଲି ଯେ ନବୀନ ବାବୁ ଆସିଥିଲେ, ମାନେ ପ୍ରଶାସନ ଥିଲେ, ଲୋକ ନଥିଲେ। ବାହାରୁ ଲୋକ ଆଣିଥିଲେ, ଛତିଶଗଡ଼, ଟିଟଲାଗଡ଼ ସେଇପଟୁ ଲୋକ ଆଣିଥିଲେ। କିନ୍ତୁ ଏ ଲୋକଙ୍କ ସରକାର, ଲୋକମାନଙ୍କ ସରକାର, ଲୋକଙ୍କ ପାଖକୁ ଆସୁଛନ୍ତି। ଏ ସରକାରକୁ ଦେଖିବା ପାଇଁ, ଏ ଲୋକ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଜନସମୁଦ୍ର, ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିକୁ ଆଜି ହିଁ ତାର ବାର୍ତ୍ତା ଦେଇଦେବେ ନୂଆପଡ଼ାର ଉପନିର୍ବାଚନ ପାଇଁ।
କେତେ ପରସେଣ୍ଟ ଭୋଟ ଜିତିବେ ବୋଲି ଆକଳନ କରୁଛନ୍ତି?
ଆମେ ଆଜ୍ଞା 40-50 ହଜାର ଭୋଟରେ ଆମେ ଜିତିବୁ।
ମୋ ନାଁ ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ପ୍ରମୁଖ ଓଡ଼ିଶା ପ୍ରଦେଶର ତଥା ନ୍ୟାସନାଲ କାଉନସିଲ ମେମ୍ବର, ଆସ୍କା ପାର୍ଲାମେଣ୍ଟ।
ସାର୍, ଆଜି ଯୋଉ ମୋହନ ସାର୍ଙ୍କର ରୋଡ ସୋ ଅଛି, ଆମେ ଦେଖିବାକୁ ପାଉଛୁ ରାତି ହେଲାଣି, କିନ୍ତୁ ବର୍ତ୍ତମାନ ଯାଏ ଲୋକଙ୍କ ଆକଳନ କରିହେଉନି, ଜନସମୁଦ୍ର ରହିଛି। କେମିତି ସ୍ଥିତି ଦେଖୁଛନ୍ତି?
ଜନସମୁଦ୍ର ତ ଆହୁରି ବଢିବ, ଯେତେ ଆହୁରି ଆଗକୁ ଆଗକୁ ଯିବ ଆହୁରି ଜନସମୁଦ୍ର ବଢିବ। 11 ତାରିଖରେ ପୁରା ଖାଲି ଆଡେ ଫୁଲ ହିଁ ଫୁଲ। ମୋଦିଙ୍କର ଶାସନ ଆଉ ମୋହନ ସରକାରର ଯୋଉ 16 ମାସ ଭିତରେ ଯାହା ଯାହା କରିଗଲେ, ଚାଷୀମାନଙ୍କୁ 800 ଟଙ୍କାର ବୋନସ ଦେଲେ, ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 15,000 ଟଙ୍କା ଦିଆଗଲାଣି, ଆହୁରି 35,000 ଟଙ୍କା ଦିଆଯିବ, 50,000 ଦିଆଯିବ ଟୋଟାଲ। ତଥା ବହୁ ଲୋକାଭିମୁଖୀ କାମ କରିବା ଦ୍ୱାରା ନୂଆପଡ଼ାବାସୀ ବହୁତ ଖୁସି ଅଛନ୍ତି। ମୋହନ ସରକାର ହେବା ପରେ ମୋହନ ମାଝୀ ଏଠିକି 3 ଥର ଖଣ୍ଡେ ଆସିଲେଣି, ତେଣୁ ଏଇ ନୂଆପଡ଼ାବାସୀ ବହୁତ ଖୁସି ଅଛନ୍ତି। ଖାଲି ଚାରିଆଡ଼େ ମୋଦି ଲହର, ପଦ୍ମ ଫୁଲ ଲହର ଚାଲିଛି। ଏଠି ଆମେ ଫାଇନାଲରେ ପହଞ୍ଚି ସାରିଲୁଣୁ, ପଦ୍ମ ଫୁଲ ଫାଇନାଲରେ ପହଞ୍ଚି ସାରିଲେଣି। ସେଇ ଦୁଇ ଦଳ ଯୋଉ ଅଛନ୍ତି ବିଜେଡି ଆଉ କଂଗ୍ରେସ, ସେମାନଙ୍କର ଆଉ ଅମାନତ ରହିବନି ଏଠି, ଅମାନତ ତାଙ୍କର ହେଇଯିବ। ତେଣୁ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ହବ। 14 ତାରିଖରେ ଦେଖିବେ ଏଠି ଖାଲି ବାଣ ହିଁ ବାଣ ଫୁଟିବ, ଉତ୍ସାହର ମହଲ ନୂଆପଡ଼ାବାସୀ ପାଇବେ।
ସାର୍, ଆମେ ଦେଖିଥିଲୁ ଗତକାଲି ନବୀନ ବାବୁଙ୍କର ରୋଡ ସୋ ଥିଲା, ଆଜି ମୋହନ ବାବୁଙ୍କର ରୋଡ ସୋ ଅଛି। ୟାର କାହାର ପଲ୍ଲା ଭାରି ରହିବ, କେମିତି ରଖୁଛନ୍ତି?
ଆପଣ ତ ଦେଖିଛନ୍ତି, ଆପଣ ଟିଭି ବାଲା ଦେଖିଲେ ନବୀନଙ୍କର 1000 ଖଣ୍ଡେ ଲୋକ ଥିବେ କି ନାହିଁ ସନ୍ଦେହ, କିନ୍ତୁ ମୋହନ ବାବୁଙ୍କ ସଭାରେ କାଲି ପହରଦିନ ଯୋଉ ହେଲା ସେଠି ପ୍ରାୟ 40-50 ହଜାର ଲୋକ ଥିଲେ। ଆଜିର ବି ଏଇଠି ଯେ ମାହୋଲ ଦେଖୁଛ ଯେ ପୁରା ରୋଡ ଜାମ ହେଇଗଲାଣି। ଏବେ ନୂଆପଡ଼ାରେ ରାଲି ଚାଲିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଏଠି ପହଞ୍ଚିବେ। ଏଠି ଉତ୍ସାହର ମହଲ, ବିକାଶର ଧାରାରେ ନୂଆପଡ଼ା ସାମିଲ ହବ। ତେଣୁ ଇଏ ଆପଣ ଦେଖିବେ 14 ତାରିଖରେ ଖାଲି ଫୁଲ ହିଁ ଫୁଲର ଯୋଉ ମହକ ପୁରା ଓଡ଼ିଶା କଣ ଭାରତ ବର୍ଷ ଦେଖିବ।
ଏଠି ବିଜେପି କେତେ ପରସେଣ୍ଟ ଭୋଟରେ ବିଜୟ ଲାଭ କରିବ ବୋଲି ଆପଣ ଆକଳନ କରୁଛନ୍ତି?
ଆକଳନ ତ ଏବର ଆକଳନ ହଉଛି 70,000 ଭୋଟ ଅଧିକରେ ଜିତିବ। ଆଗକୁ ଆହୁରି କଣ ହବ ମୁଁ କହିପାରିବିନି।
ଆପଣ ପରିଚୟ ଟିକେ ଦେବେ।
ରଶ୍ମି ପଟ୍ଟନାୟକ, ଷ୍ଟେଟ ଭାଇସ୍ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, ବିଜେପି।
ବାବା, ଆପଣ ଆସି ଯୋଉ ବୁଲୁଛନ୍ତି, ଆଜି ରୋଡ ସୋ ରହିଛି, ତ ସ୍ଥିତି କଣ ଅଛି, କେମିତି ଦେଖୁଛନ୍ତି?
ସ୍ଥିତି ତ ଆପଣ ଦେଖିପାରୁଛନ୍ତି, ସ୍ଥିତି ତ ବହୁତ ବଢିଆ ଅଛି। ଆମେ 90,000ରୁ ଲକ୍ଷେ ଭୋଟରେ ଜିତିବୁ। 14 ତାରିଖ ଦିନ ଯେତେବେଳେ ଏଠି ରେଜଲ୍ଟ ବାହାରିବ ନା, ସାରା ନୂଆପଡା ପୁରା ଗେରୁଆମୟ ହେଇଥିବ।
ଆଚ୍ଛା, ଗତକାଲି ଆମେ ଦେଖିଛୁ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, ଏଠି ରୋଡ ସୋ କରୁଥିଲେ। ଆଉ ତାର କଣ ପ୍ରଭାବ ପଡିବ, କେତେ ଲୋକ ଥିଲେ?
ତାଙ୍କର କିଛି ପ୍ରଭାବ ପଡିବ ନାହିଁ, କାରଣ ଜଣେ ବିମାର ଲୋକ ଯିଏ ତା ନିଜ ଘରେ ଆରାମ କରିବା କଥା, ତାକୁ ମାନେ ଉଠେଇ ଉଠେଇ ଆଣିଛନ୍ତି, ଯୋଉଟା କି କେବେ ବି ସାଧାରଣ ଜନତା ପସନ୍ଦ କରିବେ ନାହିଁ। ତାଙ୍କର ଯଦି ନିଜ ବାପା ହେଇଥାନ୍ତେ ତାହା କେବେ ସେମାନେ କରିନଥାନ୍ତେ। ତ ନବୀନ ବାବୁଙ୍କୁ ଉଠେଇକିରି ଗୋଟେ ଟେକି ଉଠେଇକିରି ଆଣିବାଟା କଦାଚିତ ଏଠିକାର ଯୋଉ ନୂଆପଡାବାସୀ ପସନ୍ଦ କରୁନାହାନ୍ତି। ଏବଂ କାଲି ତାଙ୍କର ଯୋଉ ରାଲି ପରେ ଏ ରେଜଲ୍ଟଟା ଜଣା ପଡିଗଲା ଯେ ନୂଆପଡାରେ ବିଜେପି ଲକ୍ଷାଧିକ ଭୋଟ ବ୍ୟବଧାନରେ ଜିତୁଛି। ମୋହନ ମାଝୀ ହଉଛନ୍ତି ଲୋକଙ୍କର ନେତା, ଲୋକଙ୍କ ମଝିରେ ସେ ଯାଆନ୍ତି, ତାଙ୍କ କଥା ଶୁଣନ୍ତି। ତେଣୁ ଏଠି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସେ ଆଜି ପର୍ଯ୍ୟନ୍ତ ହାତ ହଲେଇବା ଛଡା ଅନ୍ୟ କିଛି ଜିନିଷ ଜାଣିନାହାନ୍ତି। ପ୍ରଶାସନ ହିଁ ତାଙ୍କୁ ଚଲାଏ। ଆଉ କାଲି ମଧ୍ୟ ସେ ପ୍ରଶାସନ ହିଁ ତାଙ୍କୁ ଉଠେଇକିରି ଆଣିକିରି ଏଠି ହାତ ହଲେଇକିରି ଯାଇଛନ୍ତି।
ଆମେ ଏଠି ପ୍ରଶାସନ ମୁଖ୍ୟମନ୍ତ୍ରୀ କାହାକୁ କହିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ କାହାକୁ କହିବା?
ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ, ଯିଏ ଆଜି ଲୋକଙ୍କ ସାଙ୍ଗରେ ଆସୁଛନ୍ତି। କିନ୍ତୁ ସେ ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ବିରୋଧୀ ଦଳର ନେତା, ବିରୋଧୀ ଦଳର ପ୍ରମୁଖ ନେତା। ତାଙ୍କୁ ସିକ୍ୟୁରିଟି ଦିଆଯାଇ ଅଣାଯାଇଛି, କାରଣ ତାଙ୍କର ଦେହ ଖରାପ ଅଛି, ସେ ଅସୁସ୍ଥ ଅଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।